ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 15 ତାରିଖ ଶନିବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ତଥା ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ପ୍ରଥମ ଖବର ହେଲା, ନୂଆପଡ଼ାକୁ ନେଇ ବଡ଼ କଥା କହିଦେଲେ ମୋଦି। ତେବେ ସୂଚନା ମିଳିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଓ ନୂଆପଡ଼ା ନିର୍ବାଚନ ଫଳାଫଳକୁ ନେଇ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଭାଜପା ପାଇଁ ଉପନିର୍ବାଚନ ବିପୁଳ ବିଜୟ ପାଇଁ ମୁଁ ଜାମ୍ମୁ ଏବଂ କାଶ୍ମୀରର ନାଗ୍ରୋଟା ଏବଂ ଓଡ଼ିଶାର ନୂଆପଡ଼ାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ନବନିର୍ବାଚନ ବିଧାୟକ ଦେବଯାନୀ ରାଣା ଏବଂ ଜୟ ଢୋଲକିଆଙ୍କୁ ଅଭିନନ୍ଦନ। ମୁଁ ସେମାନଙ୍କୁ ସେମାନଙ୍କର ଜନସେବାରେ ସର୍ବୋତ୍ତମ କାମନା କରୁଛି। ଏହି ବିଜୟ ସୁନିଶ୍ଚିତ କରିବା ପାଇଁ ଦିନରାତି ପରିଶ୍ରମ କରୁଥିବା ଭାଜପା କର୍ମୀମାନଙ୍କୁ ଅଭିନନ୍ଦନ ଜଣାଉଛି। ପରବର୍ତ୍ତୀ ଖବର, ପାକିସ୍ତାନର ସାଂଘାତିକ ଧମକ, ଭାରତକୁ ଦୁଇ ଆଡୁ କରିବ ଆକ୍ରମଣ। ତେବେ ସୂଚନା ମିଳିଛି, ଇସଲାମାବାଦରେ ଆତ୍ମଘାତୀ ବିସ୍ଫୋରଣ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ପ୍ରମୁଖ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ପୂର୍ବ ସୀମାରେ ଭାରତ ଏବଂ ପଶ୍ଚିମ ସୀମାରେ ଆଫଗାନ ତାଲିବାନ ବିରୋଧରେ ଦୁଇ ମୋର୍ଚ୍ଚା ଯୁଦ୍ଧ ଲଢ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଖ୍ୱାଜା ଆସିଫ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଅଭ୍ୟନ୍ତରୀଣ ଅସ୍ଥିରତା, ଆର୍ଥିକ ମାନ୍ଦାବସ୍ଥା ଏବଂ ଉଭୟ ପଡ଼ୋଶୀଙ୍କ ସହ ବଢୁଥିବା ଉତ୍ତେଜନା ସହିତ ସଂଘର୍ଷ କରୁଛି। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି ଯେ ପାକିସ୍ତାନ କଣ ପ୍ରକୃତରେ ଦୁଇ ମୋର୍ଚ୍ଚା ଯୁଦ୍ଧ ପାଇଁ ସକ୍ଷମ? ଆସନ୍ତୁ ଜାଣିବା। ଯେକୌଣସି ଯୁଦ୍ଧ ଏବଂ ବିଶେଷ କରି ଦୁଇ ମୋର୍ଚ୍ଚା ଯୁଦ୍ଧ ପାଇଁ ବିପୁଳ ଆର୍ଥିକ ସଂରକ୍ଷଣ ଏବଂ ଦୃଢ଼ ଉତ୍ପାଦନ ପାଇପଲାଇନ ଏବଂ ସ୍ଥିର ଶାସନ ଆବଶ୍ୟକ। ପାକିସ୍ତାନରେ ଏଗୁଡ଼ିକର ଅଭାବ ଅଛି। ପାକିସ୍ତାନ ବର୍ତ୍ତମାନ ଅତ୍ୟନ୍ତ କମ ବୈଦ୍ୟୁତିକ ମୁଦ୍ରା ସଂରକ୍ଷଣ, ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ବାରମ୍ବାର ଆଇଏମଏଫ ପାଣ୍ଠି ବ୍ଲାକଆଉଟ ସହିତ ସଂଘର୍ଷ କରୁଛି। ଯୁଦ୍ଧର ମୂଲ୍ୟ ଏହାର ଦୁର୍ବଳ ଅର୍ଥନୀତିର ଅବଶିଷ୍ଟ ଅଂଶକୁ ନଷ୍ଟ କରିଦେବ। ଏହି ଯୁଦ୍ଧ ମାସ ନୁହେଁ, ଦିନରେ ପାକିସ୍ତାନକୁ ଆର୍ଥିକ ପତନ ଆଡ଼କୁ ଠେଲିଦେବ।
ପରବର୍ତ୍ତୀ ଖବର, ନଭେମ୍ବର 19ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା।
ତେବେ ସୂଚନା ମିଳିଛି, ବିଧାନସଭା ନିର୍ବାଚନ ଫଳାଫଳ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା ଶେଷରେ ଶେଷ ହୋଇଛି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତରଣ କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଥିଲା। ତଥା ସରକାର ଘୋଷଣା କରିଛନ୍ତି ଯେ ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି। କାରଣ ସରକାର ଏହା ଘୋଷଣା କରିଛନ୍ତି। ତଥାପି କିସ୍ତି ସ୍ଥାନାନ୍ତର ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଏହି ସୂଚନା ପଞ୍ଜୀକରଣ ସହିତ ଜଡ଼ିତ। ପରବର୍ତ୍ତୀ ଖବର, ରୁଷିଆରେ ବଡ଼ ଧରଣର ଆକ୍ରମଣ କଲେ ୟୁକ୍ରେନ। ତେବେ ସୂଚନା ମିଳିଛି, ବଢୁଛି ରୁଷିଆ ୟୁକ୍ରେନ ଲଢ଼େଇ। ରାଗ ସୁଝାଇବା ପାଇଁ ରୁଷିଆ ତୈଳ ରିଫାଇନାରୀ ଉପରେ ଆକ୍ରମଣ କଲା ୟୁକ୍ରେନ। ରୁଷିଆରେ ଖେଳିଗଲା ହଇଚଇ। ରୁଷିଆ ୟୁକ୍ରେନ ଯୁଦ୍ଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ୟୁକ୍ରେନ ଉପରେ ଲଗାତାର ଆକ୍ରମଣ କରୁଥିବା ରୁଷିଆକୁ ଆଜି ସ୍ତବ୍ଧ କରିଦେଇଛି ଜେଲେନ୍ସ୍କିଙ୍କ ସେନା। ରୁଷିଆର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାରେ ସବୁଠାରୁ ବଡ଼ ଭୂମିକା ତୁଲାଇଥାଏ ଏଠାରେ ଥିବା ଅଏଲ ରିଫାଇନାରୀ। ଏପରିକି ବିଦେଶକୁ ରପ୍ତାନୀ କରି ରୁଷିଆ ଦେଶ କୋଟି କୋଟି ଆୟ କରେ, ଯାହାକି ଦେଶର ଆର୍ଥିକ ଅର୍ଥନୀତିକୁ ବଢ଼ାଇଥାଏ। ତେବେ ଜାଣି ରଖନ୍ତି, ଏହି ଅଏଲ ରିଫାଇନାରୀ ଗୁଡ଼ିକ ରୁଷିଆ ପାଇଁ ଯେତିକି ଦରକାରୀ, ସେତିକି ଘାତକ ମଧ୍ୟ। ଯଦି ରୁଷିଆରେ ଥିବା ସବୁ ଅଏଲ ରିଫାଇନାରୀ ଉପରେ ଡ୍ରୋନ୍ ଯୋଗେ ୟୁକ୍ରେନ ଆକ୍ରମଣ କରେ, ଥରେ ଭାବନ୍ତୁ ରୁଷିଆ ଅବସ୍ଥା କ'ଣ ହେବ। ପରବର୍ତ୍ତୀ ଖବର, ଲକ୍ଷପତି କରିଦେବ ଏହି ସରକାରୀ ସ୍କିମ୍। ତେବେ ସୂଚନା ମିଳିଛି, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ ହେଉଛି ଭାରତର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ନିର୍ଦ୍ଗମୀୟ ସଞ୍ଚୟ ଯୋଜନା, ଯାହାରେ ନିବେଶ କଲେ ସୁନିଶ୍ଚିତ ସୁଧ ମିଳେ ଏବଂ କର ଛୁଟି ମଧ୍ୟ ମିଳେ। ଏହାକୁ ପେନସନ କିମ୍ବା ଭବିଷ୍ୟତ ସଞ୍ଚୟ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପମାନଙ୍କ ମଧ୍ୟରୁ ଗଣାଯାଏ। ପିପିଏଫ୍ ସ୍କିମ୍ ହେଉଛି ଜଣେ ବ୍ୟକ୍ତିଙ୍କ ଭବିଷ୍ୟତ ନିମନ୍ତେ ସୁରକ୍ଷିତ, ଲାଭକାରୀ ଏବଂ କରମୁକ୍ତ ସଞ୍ଚୟ ବିକଳ୍ପ। ଏହା ଲମ୍ବା ସମୟ ପାଇଁ ପାଣ୍ଠି ତିଆରି କରିବାରେ ଭଲ ବିକଳ୍ପ। ଏହା ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ ଆୟ କରେ। ଅଧିନିୟମ 1961ର 21 ଧାରା ଅଧୀନରେ କର ଛୁଟ। ମ୍ୟାଚୁରିଟି ସମୟରେ ମିଳୁଥିବା ସମୁଦାୟ ରାଶି ପୂରାପୂରି କରମୁକ୍ତର ସୁବିଧା ଦେଇଥାଏ। ଏହାକୁ ସରକାର ଯୋଜନାମାନଙ୍କ ମଧ୍ୟରୁ ସବୁଠୁ ସୁରକ୍ଷିତ ଏବଂ ଲଙ୍ଗ ଟର୍ମ ରିଟର୍ଣ୍ଣ ଦେଇଥିବା ଯୋଜନା ଭାବେ ଗଣାଯାଏ। ଏଥିରେ ପ୍ରତି ମାସ 5000ରୁ 10,000 ଟଙ୍କା ନିବେଶ କଲେ 18 ବର୍ଷରେ ଆପଣ ଏକ ମୋଟା ଅଙ୍କର ଆୟ କରିପାରିବେ। ପରବର୍ତ୍ତୀ ଖବର, ଧର୍ମଶାଳା ପାଲଟିଗଲା ନୂଆପଡ଼ା। ତେବେ ସୂଚନା ମିଳିଛି, ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ବିଜୟ ହାସଲ କରିଛି। ଭାଜପା ପ୍ରାର୍ଥୀ ଜୟ ଢୋଲକିଆଙ୍କ ଐତିହାସିକ ବିଜୟ ହାସଲ ପରେ ଧର୍ମଶାଳା ଅଞ୍ଚଳ ନୂଆପଡ଼ା ହୋଇ ଯାଇଥିଲା। ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ ନାକପୋଲ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜାରକା ବଜାର ମଧ୍ୟ ଦେଇ ଯାଇଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ ଭାଜପା କର୍ମୀମାନେ ସାମିଲ ହୋଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଜୟ ଗାନରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା।
ଜୟ ଢୋଲକିଆ 1,23,869 ଖଣ୍ଡ ଭୋଟ ମିଳିଥିବା ବେଳେ ସେ ନିକଟତମ ପ୍ରାର୍ଥୀ କଂଗ୍ରେସର ଘାସିରାମ ମାଝୀଙ୍କୁ 83,748 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି।